ଆରେ, ସବୁ ଆଣିଲୁ ତ? ସବୁ ମିଳିଗଲା ତ? ଏଇ ସେ ଯୋଉ ଝାମ୍ପି ଆଣିଲୁ ନା? ଝାମ୍ପି, ଝାମ୍ପି। ଓକେ। ଏ ଶୁଣ ବା, ଇଏ ବଳଦ ଦିଟା ତାଗଡ଼ା ଅଛନ୍ତି ତ, ନା ଆରଥର ଭଳିଆ ଦରମରା ବଳଦ ଧରିକି ଆସିବୁ? ଓକେ, ହେଲା। ଶୁଣ ଶୁଣ, ଇଏ ଧାନ ଗଉଣିଏ, ବିହନ ଗଉଣିଏ, ଆମ୍ବ ଡାଳ, କଳସ, ନୂଆ ଗାମୁଛା ସବୁ ରେଡ଼ି କରିକି ଧରିକି ଆସି ପହଞ୍ଚ, ମୁଁ ଯାଇ ପହଞ୍ଚୁଛି। ଓକେ, ବାସ୍। କ'ଣ କହିଲେ ଆଜ୍ଞା? କୋଉଠି କି? ହେ ଭାଇ, ଆଜି ପା ଫ୍ୟୁଜରେ କେବଳ ଚାଷ ହିଁ ଚାଷ। ନେତା ବୁଣିବେ ବିହନ, ଅଭିନେତା କରିବେ ହଳ। ଦେଖି ନେତାଙ୍କର ଚାଷୀ ରୂପ ବଳଦ ହେବେ ଭୋଳ। ସୁରନନ୍ଦନ କଲେ ଅନୁକୂଳ, ଭଣଜା ଗଡ଼ରେ ମାମୁଁ କଲେ ଚାଷ, ଆଉ ମୁଖିଆ ହେଲେ ଥଙ୍ଗ ଥଙ୍ଗ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଶଙ୍ଖନାଦ କାହିଁକି? ଆରେ ଭାଇ, ଆମ ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ମାନେ ଆମ ବିଜେଡ଼ିର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନ ଆମ ରାଜଧାନୀ ଭୁବନେଶ୍ୱରଠାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କର କମଳରେ ଲୋକାର୍ପିତ ହୋଇଯାଇଛି ନା। ହଁ, ଆଜି ତ ବେଶୀ ଟାଇମ୍ ନାହିଁ ଦେଖିବାକୁ, ତେଣୁ ଆଜି ଖାଲି ସାର ମର୍ମ ଟିକେ ଶୁଣିଦେବା। ମଲା କାଁ ମୁହଁରୁ କ'ଣ, ଡାଇରେକ୍ଟ ମୁରବୀଙ୍କ ମୁହଁରୁ।
4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି।
ସାରେ, ଆମେ ବି କୋଉ କମ ଖୁସି କି? ଆମେ ବି ବହୁତ ଖୁସି। ଆଉ କହୁନାହାନ୍ତି, କି ଭବନ ଲୋ ବୋଉ, କି ଥାଟ ବାଟ, କି ସାଜସଜା, କି ଚିକିମିକି ଆଲୁଆ! କ'ଣ କହୁଛୁ ରେ ନାରାୟଣ? ଇଏ ଶଙ୍ଖ ଭବନ କୋଉ କାମରେ ନାଗିବ କିରେ? ସେଇ କଥା ବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ତୁଣ୍ଡରେ କହିଲେଣି, ଶୁଣୁନୁ? ମତେ କ'ଣ ପଚାରୁଛୁ ବା?
ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକ ନୂଆ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କୁ ଏକାଠି କରିବ।
ଆଉ ତାହେଲେ ଏତେ କାମରେ ନାଗିବ ଆମ ଶଙ୍ଖ ଭବନ। ଆଉ ଇଏ ଆମ ନାରାୟଣ କ'ଣ କହୁଥିଲା ଏମିତି, କାଳେ ଇଏ ଖାଲି ବିଜେଡ଼ି କାମରେ ନାଗିବ ବୋଲି। ନା ମ, ସେ କଥା ପରେ, ଆଗ ଶୁଣ ଆଉ କ'ଣ କହିଲେଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଶ୍ୱ ଦରବାରରେ ଓଡ଼ିଶାର ଓ ଦେବତା ଶ୍ରୀ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କାମ କରିବ।
ତା ମାନେ ଜଗନ୍ନାଥଙ୍କ କଥା ବି ଏଥିରେ ଅଛି? ଏ ବୋଉ, ଏଇଟା ତ ପୁରା ବିଶ୍ୱସ୍ତରୀୟ ଅଫିସରେ। ନାରାୟଣ, ହେତେରିକା ତମେ ମଝିରେ ବସିକି ଯୋଉ ବଟ ବଟ ହଉନ କି, ସବୁ ଭୁଲଭାଲ ହେଇଯିବ। ଆଉ କିରେ, ଟିକେ ଶାନ୍ତିରେ ତ ଶୁଣେଇ ଦିଅ ଭାଷଣଟାକୁ।
ବାସୁଦେବ କୁଟୁମ୍ବକମ୍।
ନା, କ'ଣ କହିଲେ ଇଏ?
ବାସୁଦେବ କୁଟୁମ୍ବକମ୍।
ହଇରେ ନାରାୟଣ, ତୁ କିଛି ବୁଝିପାଇଲୁ? ମୁଁ ତ କାହିଁ କିଛି ବୁଝିପାଇଲିନି। ନା ନାରାୟଣ, ତୁ ବ୍ୟସ୍ତ ହନି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଆଉ ଥରେ ରିପିଟ୍ କଲେଣି, ପୁରା ମନ ଦେଇକି ଶୁଣୁ।
ବାସୁଦେବ କୁଟୁମ୍ବକମ୍।
ଆଲୋ, ଇଏ କୋଉ ଶବ୍ଦଟା କିରେ? ଏମିତିଆ ୱାର୍ଡଟା ତ ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲା ଭଳିଆ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନୂଆ ଶବ୍ଦ ଦେଲେ ବୋଧେ ଆଉ ଆମ ଓଡ଼ିଆ ଭାଷା କୋଷକୁ ବା। ଆଉ କ'ଣ ନା ଦେବେ ଶବ୍ଦ କିରେ? ଆମ କ'ଣ ଶବ୍ଦ କମ୍ ଅଛି ଯେ ସେ ଆହୁରି ଦେବେ? ବରଂ ଆମ ଶବ୍ଦ ଆଉ ବାକ୍ୟ ଗୁଡ଼ାକ ବଡ଼ ଅଡ଼ୁଆ ନାଗିଲାଣି ରାଇଜ ମୁଖିଆଙ୍କୁ ଯାହା ନାଗୁଛି।
ମା ମାନେ ସବୁଠାରୁ ଅଧିକ ହଇରାଣ
ଆଉ ଦେଖୁନ, ସେଦିନ ତ ହଇରାଣ ଯାହା କଲା କଲା, ଆଜି ଇଏ ବି ସେଇଆ କଲା।
ବାସୁଦେବ କୁଟୁମ୍ବକମ୍।
ହଇରେ ନାରାୟଣ, ତାହେଲେ ଇଏ ବାକ୍ୟଟା କ'ଣ ମଲା ଶୁଣୁନାହାନ୍ତି? ଘୋଷିକା ମ୍ୟାଡ଼ାମ ସେଇଟାକୁ ପ୍ରାଞ୍ଜଳ ଭାବରେ ଘୋଷଣା କଲେଣି।
ବସୁଧୈବ କୁଟୁମ୍ବକମ୍, ମାନେ ଆମେ ସମସ୍ତେ ଗୋଟିଏ କୁଟୁମ୍ବ, ସମସ୍ତେ ଗୋଟିଏ ପରିବାର।
ଏଇଆ କହିବାକୁ ଚାହୁଁଥିଲେ। ତାହେଲେ କେଡ଼େ କଥା ନ କହିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ଖୁସିରେ ଚାଲନ୍ତୁ ଅନ୍ୟତ୍ର ଆମେ କଟିଯିବା।
ବାସୁଦେବ କୁଟୁମ୍ବକମ୍।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ନା ମ ଯିବା କ'ଣ, ଅଖି ମୁଠି ଅନୁକୂଳ କରିବା ନା ଆଉ। ଭାଇ, କଥାରେ ପା ଅଛି, ଚାଷୀ ହୁଡ଼ିଲେ ବରସେ। ତେଣୁ ଡେରି ନ କରିକି ଅଖି ତୃତୀୟାରେ ହଳ ଫଳ ଧରିକି ବିହନ ବୁଣିଦେବା। କ'ଣ କହିଲେ? ନାରାୟଣକୁ ଚାଷବାସ ଆସେ ନା ମ? ନାରାୟଣ କାହିଁ ଚାଷ କରିବ? ଯିଏ ଚାଷ କରିବା ଲୋକ ସିଏ ଅଲରେଡ଼ି ଫିଲ୍ଡରେ ପହଞ୍ଚିକି ଚାଷବାସ ଆରମ୍ଭ କରିବା ହେଲେଣି, ଦେଖୁନାହାନ୍ତି? ଆଲୋ ଏଇ ମଉସା, ମଉସା ତାହେଲେ ଠିକ ଚାଷୀ ଆଉ, ମାନେ ଅଖି ତୃତୀୟାରେ ହଳ ଲଙ୍ଗଳ ଧରିକି ଚାଲି ଯାଇଛନ୍ତି। ଆଲୋ ଆଲୋ, ମଉସା ତ ପୁରା ଜଗନ୍ନାଥ ବଳଭଦ୍ରଙ୍କ ଗୁଣଗାନ କରି ପକେଇଲେଣି।
ଗୋଟିଏ ପରାକ୍ରମୀ ହେଉଛନ୍ତି ପ୍ରଭୁ ବଳରାମ, ସିଏ ହେଉଛନ୍ତି ମୋ ବଡ଼ ଜଗନ୍ନାଥ। କହିଲା ଜଗତର ନାଥ କାଳିଆ ସାଆନ୍ତ ଓଡ଼ିଶା ବଡ଼।
ତା ମାନେ ମଉସା ତାହେଲେ ଏକାଧାରାରେ କାଳିଆ ଆଉ ବଳରାମ ଯୋଜନାର ହିତାଧିକାରୀ। ନା ମୁଁ ତମ ମନକୁ ନା କ'ଣ? ମଉସା ଆମର କୋଉ ଯୋଜନାରୁ କିଛି ପାଇନାହାନ୍ତି। ମଲା, ମନରୁ କାହିଁ କହିବୁ, ସିଏ ପା ନିଜେ କହିଲେଣି, ଶୁଣୁନା।
81 ବର୍ଷ ହେଲାଣି, ନାମ ମାତ୍ର ଚାଷୀ। 28 କୁଇଣ୍ଟାଲ ଧାନ ବିକ୍ରି କଲି 1200 ଟଙ୍କାରେ। ମୋ ପାଇଁ ଖାତା କରିନାହାନ୍ତି, ମୋ ପାଇଁ ଖଣ୍ଡେ ଇନ୍ଦିରାବାସ ନାହିଁ।
ଆଲୋ, ମଉସା ତ ପୁରା ବିସ୍ଫୋରଣ କରି ପକେଇଲେଣି। କି କଥା କରିବେନି କିରେ? ଏଇନେ ଆମ ଲୋକ ମାଗଣାରେ ଉବୁଟୁବୁ ହେଲା ବେଳକୁ ସେ କିଛି ପାଇନାହାନ୍ତି, ଆଉ ଏ କଥାଟା ଯାହାକୁ ନାହିଁ ତାକୁ ବାଧିବ। କ'ଣ କହୁଛୁ ରେ ନାରାୟଣ? ତୁ ଏ କଥା ୱାର୍ଡ ମେମ୍ବର ନହେଲେ ସରପଞ୍ଚଙ୍କ କାନରେ ପକେଇବୁ। ତୋ ଦାତାଗିରି ତୋ ପାଖରେ ଥାଉରେ ନାରାୟଣ, ସିଏ କାହାକୁ କହିବେନି ରେ ପୁଅ, ନିଜେ କହିଲେଣି ଶୁଣୁ।
ଆଜି ମୁଖ୍ୟମନ୍ତ୍ରୀ କି ମୁଁ କହିବି, 81 ବର୍ଷରେ ମୋ ପାଇଁ କଣ କଲେ?
ଯାହା କୁହନ୍ତୁ ଆଜ୍ଞା, ମାନିଗଲୁ ହୋ। ମାନେ ଇଏ ମଉସାଙ୍କ ପାୱାରକୁ। ମଉସା ଆମର ମୁଖ୍ୟମନ୍ତ୍ରୀଙ୍କୁ କହିବେ ବୋଲି କହୁ କହୁ ଖୋଦ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ହାଜର। ସତରେ ଇଏ ତ ସେଇଭଳିଆ କଥା। ମାନେ ଆଗ କାଳରେ ଯେମିତି ଭକ୍ତ ସ୍ମରଣ କରୁ କରୁ ଭଗବାନ ତା ପାଖରେ ହାଜର ହେଇଯାଆନ୍ତି ତା ମନବାଞ୍ଛା ପୂରଣ କରିବା ପାଇଁ, ଏଠି ବି ଠିକ୍ ସମାନ ସେଇଆ। ଦେଖୁନାହାନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ଦେଖୁ ଦେଖୁ ମଉସା ଆମର କେମିତି ସାଷ୍ଟାଙ୍ଗ ପ୍ରଣିପାତ କଲେଣି। ନା ମ, କୁଆଡ଼ୁ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ କହିଲ? କିରେ, ମୁଖ୍ୟମନ୍ତ୍ରୀ ଆମର ଏଠିକି ଚାଷ ଅନୁକୂଳ ପାଇଁ ଆଇଛନ୍ତି, ଆଉ ସେଇ ଲାଗି ଏଠି ହଳ ଲଙ୍ଗଳ ବଳଦ ବିହନ ସବୁ ରେଡି ହେଇକି ରହିଛି। ହେ ଭାଇ, କ'ଣ କହୁଛ ତମେ, ସତ ନା କ'ଣ? ମୁଖିଆ ଆମର ହଳ କରିବେ ଫେଣି ଏଇ ଢିମା ଢିମା ମାଟିରେ? କିଲୋ, କାହିଁକି କରିବେନି କିରେ? ସାରା ଓଡ଼ିଶା ପା ତାଙ୍କ ପରିବାର। ଚାଷ ନ କଲେ ପୁଣି ପରିବାର ମୁହଁରେ ବର୍ଷ ସାରା ଦାନା ଦେବେ କେମିତି କହୁନାହାନ୍ତି? କ'ଣ ମୋଦିଜୀଙ୍କଠୁ ଧାର ଆଣିବେ? ତା ଛଡ଼ା ଭାଇ, ମୁଖିଆ ସିନା ଏ ଧାନ ବିଲରେ ଧାନ ଚାଷ କରୁନାହାନ୍ତି, ହେଲେ 23 ବର୍ଷ ହେଲା ପା ରାଜନୀତି ଚାଷ କରୁଛନ୍ତି। ତେଣୁ କୋଉ ଲଙ୍ଗଳ ଲଗେଇକି କୋଉ ମାଟିକୁ କେମିତି ତଡ଼ାଯାଏ ତାଙ୍କୁ ଠିକ୍ ମାଲୁମ। ହଉ ସାରେ, ଏବେ ଧରନ୍ତୁ, ମାନେ ଲଙ୍ଗଳ କଣ୍ଟିବା। ନା ମ, ତମେ ଯୋଉ କଥା କହୁଛ ନାରାୟଣ ବାବୁ, କିରେ ସିଏ କାହିଁକି କଣ୍ଟି ଧରିବେ? ସିଏ ଖାଲି ଜଷ୍ଟ ଛୁଇଁ ଦେଲେ ଲଙ୍ଗଳକୁ, ସିଏ ତାର ଚାଲିଲା। ହଉ, ମୁଖିଆ ଚାଷ କରିକି ଗଲେ, ଜମି ହଳ ବିହନ ବୁଣା ସବୁ ସଇଲା, ଏବେ ଯିବା। ନା ମ, ତା ପୂର୍ବରୁ ମଉସାଙ୍କଠୁ ଜାଣିବା ନା ଆଉ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା ନା ନାହିଁ। ହେଇ ତ ଆଉ ମଉସା ଦେଖା ହେଇଗଲେଣି। ଆଚ୍ଛା ମଉସା, ନବୀନ ବାବୁଙ୍କୁ ଯାହା କହିବା କଥା କହିଲ ତ?
କ'ଣ କହିବି, ଭାରତ ସମ୍ରାଟ ଆମ ପାଇଁ କ'ଣ କରିନାହାନ୍ତି? ମୁଁ ଜଣେ ଅଯୋଗ୍ୟ ସନ୍ତାନ, ମୁଁ ପାଇପାରିନି, ଏଥିପାଇଁ କ'ଣ ଦରକାର? ଅନ୍ୟ ଲୋକଙ୍କର ତ ସୁବିଧା କରିଛନ୍ତି।
ଏ ଭାଇ, କ'ଣ କହିବ କୁହ? ଆଲୋ, ଇଏ ମଉସା ତ ବଡ଼ ଇଏ, ମାନେ ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇଗଲେ।
ମୁଁ ଜଣେ ଅଯୋଗ୍ୟ ସନ୍ତାନ, ମୁଁ ପାଇପାରିନି, ଏଥିପାଇଁ କ'ଣ ଦରକାର? ଅନ୍ୟ ଲୋକଙ୍କର ତ ସୁବିଧା କରିଛନ୍ତି।
ଆଚ୍ଛା, କିଏ କ'ଣ ତମକୁ କହିଲା କି? ସେଇ ନାଗି ଡରିଗଲ କି?
କାଳେ କମ୍ପ୍ଲେନ୍ କରିବେ, କ'ଣ କରିବେ, ଏଇଥିପାଇଁ କହିବେ।
ଇଏ ବୋଉ, ତା ମାନେ ମଉସା ଡରିଗଲେ ଆଉ। ହଁ ରେ ଭାଇ, ନ ଡରିକି ଆଉ ଚାରା ଅଛି? ମଉସା କ'ଣ ଦେଖୁନାହାନ୍ତି କି ରାଇଜରେ କ'ଣ ଚାଲିଛି? ଆଗରୁ ସିନା ଥିଲା जो डर गया सो मर गया, ଏବେ ପା ହେଲା जो डर गया सो बच गया। ତେଣୁ ଅନ୍ୟତ୍ର ଚାଲ, ଆମେ ସମସ୍ତେ ପଳେଇବା। ଚଷା ଭାଇ ରେ, ଓ ଚଷା ଭାଇ, ଆଲୋ ହେଇ, ଆମେ ଇଏ ଚଷା ଭାଇ ଡାକ ଛାଡ଼ିକି ତଣ୍ଟି ବସେଇଲୁଣି, ହେଲେ ଇଏ ଚଷା ଭାଇ କ'ଣ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି ଯେ ଠିଆ ହେଇଛନ୍ତି, ଡାକଟା କ'ଣ ଶୁଣି ପାରୁନାହାନ୍ତି କି? ମଲା, କାହିଁକି ଶୁଣିବେ ବା ତମ ଡାକ?
କି କଥା କିଲୋ, ସଜ ସଜ ଅକ୍ଷୟ ତୃତୀୟା ଯାଇଛି, ଇଏ ଅଖିମୁଠି ଅନୁକୂଳ କରିବେନି କି? ହଁ ରେ ନାରଣ, ସିଏ ଆଉ କ'ଣ ଚାଷ କରିବ? ସିଏ ପା ଏବେ ଟେନସନରେ ପଡ଼ିଯାଇଛି। କାରଣ ଆଜ୍ଞା, ବର୍ଷର ଏଇ ଗୋଟିଏ ଦିନ ଯୋଉଟା ତା ଦିନ, ସେଦିନ ତାର କମ୍ପିଟେଟର ପ୍ରବଳ ବଢ଼ିଯାଇଛନ୍ତି। ତା ବିଲରେ ଗମା, ପୁନେଇ, ଭଣଜା ସବୁ ଚାଲି ଯାଇଛନ୍ତି ବିହନ ବୁଣିବାକୁ। ଆଲୋ, କିଏ ବା ସିଏ ଦେଖାନି ଭଲା ଦେଖୁନାହାନ୍ତି। ଏ ସୁର ଭାଇ, ଆଉ ତାହେଲେ ତାମାନେ କଂଗ୍ରେସ ବିହନ ଆସିଗଲା ବିଲକୁ। ଆଉ ସତରେ ନାରାୟଣ, ତୁ ବି ଯାହା କହ, ଅମଳ ଯାହା ହଉ କି ନ ହଉ, ବିଲ ପଛେ ମରୁଡ଼ି ପଡ଼ିଯାଉ, କିନ୍ତୁ ସୁର ଭାଇ ଅଖିମୁଠି ଅନୁକୂଳ କରିବାଟା ଥୟ। ଆ ନା ମୋ ଭାଇ, ଏଥର ସୁର ଭାଇ ଏକା ନୁହଁ, ସାଙ୍ଗରେ ଧରିକି ଆଇଛନ୍ତି ନା। ଆଉ କ'ଣ କହିଲେ? ସାର ଆଉ ଖତ। ହାତେରିକା, ସେଗୁରା ନୁହଁ ବା, ବରଂ ତାଙ୍କ ପରେ ତାଙ୍କ ବିଲର ଯିଏ ଚାଷୀ ହେବେ ତାଙ୍କୁ ଦେଖୁନ। ଆଲୋ ହେ, ଇଏ ପା ସୁରନନ୍ଦନ ମନ୍ମଥ ଭାଇ ନା କ'ଣ? ହଇରେ ନାରଣ, ଆସନ୍ତା 24 ବେଳକୁ ରାଇଜ କଂଗ୍ରେସର ନୂଆ ଚାଷୀଙ୍କର ପ୍ରବେଶ ହବ କିରେ? ଅବଶ୍ୟ 24 କଥା ତ ଆମକୁ ଜଣା ନାହିଁ, କିନ୍ତୁ 23ରୁ ତ ଇଏ ଚାଷୀ ଭାଇ ପୁରା ଲିଜ୍ ନେଇକି ଗଉଣୀ ଧରିକି ବିହନ ବୁଣି ପକେଇଲେଣି। ଖାଲି ହଳ ଗୋଟେ ରାଉଣ୍ଡ ମାରିଦେଲେ ଧାନ ଗଜା ହବାଟା ଜାଣ। ଆଉ ସତରେ ନାରାୟଣ, ତୁ ବି ଯାହା କହ, ସୁର ଭାଇ ପୁରା ଗେମ୍ କରିଦେଲେ ମ। ମାନେ ଭଲ ଦିନ ଗୋଟେ ଦେଖିକି ପୁଅ ହାତରେ ବିହନ ବୁଣେଇ ଦେଲେ ନା ଆଉ। ନା କ'ଣ ସୁର ଭାଇ, ଏଥର କାହା ହାତ ଚାଷ ଚାଉଳ ଖାଇବେ କି?
ମୋର ସାନ ପୁଅ ଫାଇନାଲ।
ଏ ଅନାମ, ଆମେ ଖାଲି ଖାଇବା କଥା ପଚାରୁ ପଚାରୁ ସୁର ଭାଇ କହିଲେଣି ତାଙ୍କର ସାନ ପୁଅ ଫାଇନାଲ। ଯାହା କୁହନ୍ତୁ ଆଜ୍ଞା, ଏତିକି ଏତିକି କହିକି ସୁର ଭାଇ ଜଣେଇ ଦେଲେ ଯେ ନେତା ଖାଲି ରାଜନୀତି ପାଇଁ ହିଁ ଅଖିମୁଠି ଅନୁକୂଳ କରନ୍ତି।
ମୋର ସାନ ପୁଅ ଫାଇନାଲ, ଜଟଣୀରେ ଠିଆ ହେବା ପାଇଁ ଫାଇନାଲ। ବଡ଼ ଆହୁରି ଦିଟା ପାହାଡ଼ ଚଢ଼ିବ।
ଏବେ ପୁଅ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଭାଇ, welcome to ରାଜନୀତିଆ ଚାଷ।
ମୁଁ ବିଲକୁଲ ଆଜି ଭଳିଆ ଦିନରେ ରାଜନୀତି କଥା ଉଠେଇକି ମୁଁ ଏଭଳିଆ ଦିନର ଯୋଉ ମାନେ ମିନିଂ ଅଛି ତାକୁ କମ୍ କରିବାକୁ
ଏଁ? ଭାଇ କ'ଣ କହିଲେଣି, ଆଜି ଭଳିଆ ଦିନରେ ସିଏ ରାଜନୀତି କଥା ଟୋଟାଲ କହିବେନି। ଆଲୋ ସତରେ ଇଏ ନ୍ୟୁ କମର, ଆଉ ସିଏ ଜାଣିନାହାନ୍ତି ବୋଧେ ଆଜି ଭଳିଆ ଦିନଟା ବା ଖାସ ରାଜନୀତିଆଙ୍କ ପାଇଁ ହେଇଛି।
ଆଜି ଭଳିଆ ଦିନରେ ରାଜନୀତି କଥା ଉଠେଇକି ମୁଁ ଏଭଳିଆ ଦିନର ଯୋଉ ମାନେ ମିନିଂ ଅଛି ତାକୁ କମ୍ କରିବାକୁ ଚାହୁଁଛି।
ହଉ, ତାହେଲେ ଆପଣ କ'ଣ କୁହନ୍ତୁ ବିନା ରାଜନୀତିରେ।
ବାବାଙ୍କର ଏତେ କର୍ତ୍ତବ୍ୟ ସେ ମତେ ମୋ ଉପରେ ଥୋଇ ସାରିଲେଣି ଯେ ମୁଁ ବେଳେ ବେଳେ ମୋ କାନ୍ଧ ବି ଦବି ଯାଉଛି, କାନ୍ଧ ବି ଦବି ଯାଉଛି ମୁଁ ଭାବୁଛି।
ଇଲୋ ବୋଉ, ହଇରେ ନାରଣ, ଇଏ ତ ଆରମ୍ଭରୁ ୟାଙ୍କ କାନ୍ଧ ଦବିଗଲାଣି, ଆଗକୁ ଆହୁରି ବୋଝ ବଢିଲେ ୟାଙ୍କ କାନ୍ଧ ରହିବଟି? ନା ନା ନା, ତୁ ସେମିତି କଣ ନା ନାରଣ, ବରଂ ଭାଇ ଆମର ଏଡ଼େ ସୁନ୍ଦର ଚାଷୀ ବେଶ ହେଇକି ବିହନ ବୁଣିଲେଣି, ଖାଲି ତୁ ଠାକୁରଙ୍କୁ ଡାକେ ଅମଳ ଟାଇମରେ ଧାନ କିନ୍ତି ଦିଟା ଭଲରେ ଭଲରେ ଅମଳ ହଉ, ଭୂଇଁ ଯେମିତି ଗଜା ମରୁଡ଼ି ନ ପଡ଼ିଯାଉ। ହଉ, ଜଟଣୀ ହଳୁଆଙ୍କୁ ତ ଦେଖିଲେ, ଏବେ କୋଉଠୁକା ହଳିଆଙ୍କୁ ଦେଖିବା ବନ୍ଧୁ? ଏବେ ଦେଖିବା ବଲିଉଡ ହଳୁଆଙ୍କୁ। କିରେ, ଇଏ ତ ବଲିଉଡ ସୁପରଷ୍ଟାର ମିଥୁନ ଦା ନା କ'ଣ? କିରେ ଦାଦା, ଶେଷରେ ଇଏ ବୃତ୍ତିକୁ ଆପଣେଇଲେ? ଆ ନା ମ ସାରେ, ଆମର ଏବେ ବିଜେପି ନେତା ନା, ତେଣୁ ନେତା ଭାବରେ ଏଠି ଅଖିମୁଠି ଅନୁକୂଳ କରୁଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ପଶ୍ଚିମବଙ୍ଗରେ ଆଉ ନା ପୁରୀ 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 ପିପିଲିରେ ଦେଖୁନ ତାଙ୍କ ସହ କିଏ ଅଛନ୍ତି। ଗୋଟେ ପଟେ ସମ୍ବିତ ପାତ୍ର ଭାଇ, ପୁଣି ଆର ପଟେ ଆଶ୍ରିତ ଭାଇ। ତା ମାନେ ଏଠି ବିଜେପି ହଳ ହଉଛି। ହଁ ରେ ଭାଇ, ପୁରୀ ପିପିଲିରେ ବିଜେପିର ଚାଷ ଜୋର ହେଲେ ଅମଳ କମ, ତେଣୁ ଭଲ ଅମଳ କେମିତି ହବ ସେଥିପାଇଁ ବୋଧେ ସମ୍ବିତ ଭାଇ ଆମର ଏଥର ବଲିଉଡ ସାର, ଏ ସରି, ବଲିଉଡ ହିରୋଙ୍କୁ ଆଣିକି ଚାଷ କରୁଛନ୍ତି। ଆଉ ସତରେ ନାରାୟଣ, ଯାହା କହ, ଅକ୍ଷି ତୃତୀୟା ତ ଇଲେକ୍ସନ ପ୍ରଚାରକୁ ଟପିଗଲା, ଆଉ ନୁହଁ?
ପବନ ବନ୍ଦ ହେଇଗଲା, ଟିକେ ବାଟ ଛାଡ।
ହେଇ ମୋ, କିଏ ଜଣେ କହିଲେଣି ପବନ ବନ୍ଦ ହେଇଗଲା, ବାଟ ଛାଡ଼। ମଲା, ତମେ ହିରୋ ଆଣିଛ ହଳ କରେଇବାକୁ, ପବନ ବନ୍ଦ ହବନି?
ପବନ ବନ୍ଦ ହେଇଗଲା, ଟିକେ ବାଟ ଛାଡ।
ଆମକୁ ତ ଲାଗିଲାଣି ମିଥୁନ ଦାଙ୍କ ହାତରୁ ଏଇଠି ଅନୁକୂଳ ହବ ମାନେ ଆଉ ଏଉଠୁ ତାହେଲେ ଡ୍ୟାନ୍ସିଂ ଫସଲ ଅମଳ ହବ। ଆଉ ଇଏ ଚାଉଳକୁ ଯିଏ ଖାଇବ ସିଏ ତ ଖାଲି ଗାଇବ ଆଉ "I am a disco dancer, ଟା ଟା, I am a disco." ନା ମ, ତମେ ବୁଝିଲ କିରେ, ଆଗ ହଳଟା ହେଇସାରୁ। କିଲୋ କିଲୋ, ଇଏ ବଳଦ ତ ୟାଙ୍କୁ ମାନୁନି ବୋଧେ। ଆଉ ଦେଖୁନାହାନ୍ତି କେମିତି ହେଲାଣି, ଲାଗୁଛି ସମ୍ବିତ ଭାଇଙ୍କ ପାଞ୍ଚଣ ଦେଖିକି ବୋଧେ ସେ ତରିକି ଯାଉଛି। ଆଉ ସତରେ ୟାକୁ କହନ୍ତି ବହୁ ଆଡ଼ମ୍ବରେ ଲଘୁକ୍ରିୟା। ହଉ, ଦେଖିବା କଥା ବୁଣା ଯାଇଥିବା ଇଏ ଧାନ ପ୍ରକୃତରେ ଗଜା ହଉଛି ନା ଅଦିନିଆ ବର୍ଷାରେ ଧୋଇ ଯାଉଛି। ସତରେ ନାରାୟଣ, କ'ଣ କହିବୁ କହିଲୁ? କିରେ, ପଦା ଲୋକ ଆସିକି ପିପିଲିରେ ହଳ କରିଦେଇକି ଯାଉଛନ୍ତି, ହେଲେ ଇଏ ଏରିଆର ମେନ୍ ଚାଷୀ ସିଏ କୁଆଡ଼େ ଗଲେ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ନାଇଁ ନାଇଁ ଭାଇ, କିଏ କହିଲା ଦେଖା ନାହାନ୍ତି? କିଏ କହିଲା ଦେଖା ନାହାନ୍ତି? ଏଇ ପାଇଁ ଆଇଲେଣି ଅଖିମୁଠି ଅନୁକୂଳ କରିବାକୁ, ଧାନ ଗଉଣୀ ଧରିକି ବାହାରିଲେଣି ବିହନ ବୁଣିବେ ବୋଲି। କିରେ ନାରାୟଣ, ଲାଗୁଛି ଭାଇ ବୋଧେ ଠିକ୍ ସେ ଧରି ପାରୁନାହାନ୍ତି କି କ'ଣ, ଦେଖୁନାହାନ୍ତି କେମିତି ଖସି ଖାସି ଯାଉଛି ବୋଧେ ହାତରୁ।
କେତେ ଥର ତାକୁ ଏପଟ ସେପଟ କଲେଣି। ହଁ, ନୂଆ ନୂଆ ଚାଷ କରୁଛନ୍ତି ନା, ସେଥିପାଇଁ ବୋଧେ ଭଲରେ ଧରି ପାରୁନାହାନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ଭାଇ ସିନା ଭଲରେ ଧରି ପାରୁନାହାନ୍ତି ଗଉଣୀଟାକୁ, କିନ୍ତୁ ଗେଟଅପ୍ଟା ଓ ପୁରା ଚାଷୀ ପୁଅ ଭଳିଆ ହେଇଛି। ମଲା, ତାଙ୍କ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ନିଜକୁ ସବୁବେଳେ ଚାଷୀ ବୋଲି କୁହନ୍ତି, ଆଉ ତାଙ୍କ ପୁଅ ବି ସେଇ କ୍ରମରେ ଚାଷୀ ନା। ହଉ, ଦେଖି ଦେଖି ହଳ କେମିତି କରୁଛନ୍ତି। ଇଲୋ ବାପା, ଇଏ ତ ପୋଖତ ଚାଷୀ ଭଳିଆ ହଳ କଲେଣି। ସତରେ ସେଠି ସମ୍ବିତ ଭାଇ, ମିଥୁନ ଦା, ଆଶ୍ରିତ ଭାଇ ତିନି ଜଣ ମିଶିକି ପାରିଲେନି, ହେଲେ ଇଏ ତ ଏକା ଏଠି ନାଗିଛନ୍ତି। ଏଇ ଦେଖ ମୋ ବଳଦ ଯୋଡ଼ାକ ଯୋଉ ରେଟ୍ରେ ଦୌଡ଼ୁଛନ୍ତି, ଇଏ ବି ସେଇ ଜୋରରେ ଧାଉଁଛନ୍ତି ତାଙ୍କ ପଛେ ପଛେ, କିନ୍ତୁ ହାତରୁ ଖସଉନାହାନ୍ତି। ହଁ ରେ ନାରାୟଣ, ଏଇ ହାତରେ ରଖିବେ ବୋଲି ତ ସିଏ କେତେ କସରତ କରି, କେତେ ବାଦ ବିବାଦକୁ ପଛରେ ପକେଇକି ରାଜନୀତିରେ ପାଦ ଦେଇଛନ୍ତି। ଏ କଥା ବି ଜାଣିଛନ୍ତି ଯେ ଏଠି ହାତରୁ ଥରେ ଯିଏ ଗଲା ଖସି, ତାକୁ ଫେରି ପାଇବା ବଡ଼ ମୁସ୍କିଲ, ତେଣୁ ଜଗିକି। ହଉ ରେ ନାରାୟଣ, ବାପ ପୁଅଙ୍କ ଚାଷ, ବଲିଉଡ ହିରୋଙ୍କ ଚାଷ ତ ଦେଖିଲୁ, ଏବେ ଚାଲ ଦେଖିବୁ ଭଣଜା ବିଲରେ ମାମୁଙ୍କ ଚାଷ। ଆଲୋ, କୋଉ ମାମୁଁ ବା ସିଏ ଯିଏ ଭଣଜାଙ୍କ ବିଲରେ ଭାଗ ବସେଇବାକୁ ଆଇଲା? ଆ ନା ମ ରୁହ, ମାମୁଙ୍କ ପାଦ ପୂଜା ହେଲାଣି ବା। ସତରେ ନାରାୟଣ, ତୁ ଯାହା କହ, ବର୍ଷ ସାରା ଚାଷୀ ଯେତେ ହନ୍ତସନ୍ତ ହଉ, କିନ୍ତୁ ଅକ୍ଷୟ ତୃତୀୟାରେ ତାକୁ ଏତେ ସମ୍ମାନ ଦେଖିକି ଆମ ପେଟ ପୁରି ଯାଉଛି। ଏଇ ପାଦ ଧୁଆ ଦେଖିକି ହିଁ ଲାଗୁଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଆ ନା ମୋ ଭାଇ, ଇଏ ସୁଖ କ'ଣ ସବୁ ଚାଷୀଙ୍କ ପାଇଁ ନା କ'ଣ? ଇଏ ପା ସ୍ପେଶାଲ ଚାଷୀ। ଏଁ ଆଲୋ, ଇଏ ପା ଆମ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାରେ। ହଇରେ ନାରାୟଣ, ଆଲୋ ଇଏ ଚାଷ କରିବାକୁ ଆଇଛନ୍ତି ନା ଇଏ ସାଧବ ପୁଅ ବୋଇତ ନେଇକି ଆଇଛନ୍ତି ବା? ଆଉ ଦେଖୁନାହାନ୍ତି ମୁଣ୍ଡରେ କେଡ଼େ ମୁକୁଟ। ହେଇଟି ଭାଇ, ଚାଷୀ ଯଦି ଏମିତି ମୁକୁଟ ପିନ୍ଧିବ ତାହେଲେ ଆଉ ଦୁଃଖ କ'ଣ ଯେ କହୁନାହାନ୍ତି। ତମେ ବୁଝିଲ କିରେ, ସିଏ ଅଦିନିଆ ଚାଷୀ, ଆଉ କ'ଣ ସେ ମୁଣ୍ଡରେ ଆମ ଗାଁ ହରିଆ ସନିଆ ବାଇନ ଭଳିଆ ଗାମୁଛା ଭିଡ଼ିକି ଆସିବେ ନା କ'ଣ? ତେଣୁ ସେ ମୁକୁଟକୁ ଛାଡ଼େ, ବରଂ ସାରଙ୍କ ହାତରେ ଏବେ 24 ଅମଳର ମେନ୍ ଦାୟିତ୍ୱ, ତେଣୁ ସିଏ ଭଲିକି ବିହନ ବୁଣିକି ଭଲିକି ଚାଷ କରିବା ନିହାତି ଲୋଡ଼ା। ଇଲୋ ହେ, ଅମଳ କଥା କୋଉ କୋଉ କିଏ କ'ଣ ଜଣେ କହିଲେଣି, ଏଠି ପାଟି କରନା, ହୁରୁଡ଼ି ଯିବ।
ପାଟି କରନା, ହୁରୁଡ଼ି ଯିବ।
ଆଲୋ ହେ, ତା ମାନେ ବଳଦ ହୁରୁଡ଼ି ଯିବା ଟେନସନ୍ ଏଠି ବି ଅଛି? ନା ନା ଭାଇ, ସେ ଟେନସନ୍ ପରେ ବୁଝିବା, ଆଗ ଇଏ ରାଜନୀତିଆ ଚାଷୀଙ୍କୁ ଦେଖ। ବିହନ ବୁଣିବା ପୂର୍ବରୁ କିଏ ଜଣେ ଭାଇଙ୍କ ମୁଣ୍ଡରେ ଝାମ୍ପି ପିନ୍ଧେଇଲେଣି। ହଉ, ଗେଟଅପ୍ ରେଡି, ଏବେ ଆକ୍ସନ୍। ହଲା ଜାଲ ହେ, ଇଏ ବଳଦ କ'ଣ ଖାଇନାହାନ୍ତି କି? ଇଏ କ'ଣ ଯାଉଛନ୍ତି କମ, ଅଟକୁଛନ୍ତି ଅଧିକ ନାଗୁଛି। ବଳଦ ବୋଧେ ଜାଣିନାହାନ୍ତି ମନମୋହନ ସାର୍ ଆମର ୟା ଭିତରେ ପୁଣି ଥରେ ପାୱାରଫୁଲ ମାନେ ସଭାପତି ହେଇଗଲେଣି ବୋଲି। ହଇରେ ବଳଦ, ଆଉ ତମେ ଯଦି ଏମିତି ସ୍ଲୋ ମୋସନରେ ଚାଲିବ, ସାର୍ ଆମର 24ରେ ପୁଣି ମିଶନ 120 ପୂରଣ କରିବେ କେମିତି? ଇଲୋ ହେ, ମିଶନ କଥା କୋଉ କୋଉ ଇଏ ବଳଦ ଯୋଡ଼ାକ ବୋଧେ ପ୍ରେସର ନେଇଗଲେ। ଆଉ ଦେଖୁନାହାନ୍ତି ସେ କ'ଣ ଏମିତି ତରକିଲେଣି। ଆଲୋ ଆଲୋ, କିଏ ୟା ଚାଷୀ ବା? ମଲା, ୟା ଚାଷୀ ପା ଖୋଦ ଏଠାକାର ମାନେ ସୁକିନ୍ଦାରୁ ହାରିଥିବା ବିଜେପି କ୍ୟାଣ୍ଡିଡେଟ୍ ପ୍ରଦୀପ ବଳ ସାମନ୍ତ ଭାଇ। ନା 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 ନା, ବଳଦ ନୁହଁ, ୟାଙ୍କ ଜମିରେ ତାହେଲେ ଅସୁବିଧା ଅଛି। କ'ଣ କହୁଛୁ ରେ ନାରାୟଣ? ଇଏ ଜମି ତ ଭଲ ଉର୍ବର ଦିଶୁଛି, ଅସୁବିଧା କୋଉଠି? ମଲା, ଆମେ ପା ଶୁଣିଛୁ ଇଏ କାଳେ ସୁକିନ୍ଦା ଗଡ଼। ଆଲୋ ଆଲୋ, ତା ମାନେ ତ ଇଏ ବିଜେଡି ନେତା ତଥା ମନ୍ତ୍ରୀ ଡାନି ଘଡ଼େଇ ବାପା ପ୍ରଫୁଲ୍ଲ ଘଡ଼େଇଙ୍କ ଏରିଆ। ଇଏ ମନମୋହନ ସାର୍ ନିଜ ଗଡ଼ ଛାଡ଼ିକି ଏଠିକି କାହିଁକି ଗୋଡ଼ ପୁରେଇଲେ ବା? ମଲା, ଆମେ କ'ଣ ଖାଲିଟାରେ କହିଥିଲୁ ଭଣଜା ଗଡ଼ରେ ମାମୁଁ ଚାଷ କରିବେ ବୋଲି? ଆ ମନମୋହନ ସାର୍ ପା ଆମ ମନ୍ତ୍ରୀ ଡାନି ଭାଇଙ୍କର ମାମୁଁ। ହଇରେ ନାରାୟଣ, ତା ମାନେ ମାମୁଁ ଏଠି ଭଣଜା ଗଡ଼ରେ ପଦ୍ମ ଫୁଟେଇବା ଯୋଜନା ରଖିଛନ୍ତି କିରେ? ମାନେ ପରିବର୍ତ୍ତନର ଧାରାଟା ସୁକିନ୍ଦାରୁ ହବ କି? ଆ ନା ମୋ ଭାଇ, ସେ କଥା ସିଏ କେତେବେଳେ କହିଲେ? ସିଏ ଓଡ଼ିଶା କଥା କହିବେ ପଛେ ସୁକିନ୍ଦା କଥା ଡାଇରେକ୍ଟ କହିବେନି, ଶୁଣୁନାହାନ୍ତି।
ରାଜ୍ୟର ସରକାର ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି କରିବା, ସବୁଆଡ଼ୁ ଆରମ୍ଭ 10 ଥର କହିଲି ସେଇଟା।
ହଉ, କ'ଣ ହଉଛି ନ ହଉଛି ସେ କଥା ତ ସମୟ କହିବ, କିନ୍ତୁ ଆମେ ବ୍ରେକ୍ ନେଇଯିବା, ଚାଲ। ହଇରେ ନାରାୟଣ, ଆଉ ଚାଷ କରିବୁ କି? ତାହେଲେ ପେଣ୍ଟ ଟେକେ। ଆଲୋ, ଏଇ ଚାଷ ସାଙ୍ଗରେ ପେଣ୍ଟରେ କି ସମ୍ପର୍କ ବା? ଆଲୋ, ଚାଷୀ ତ ମଇଳା ଲୁଙ୍ଗିକି ଧୋତି ନହେଲେ ଗାମୁଛା ଖଣ୍ଡେ ପିନ୍ଧିକି ଆଇଥିବେ। ଏଇଟା ଆଉ। ଆରେ ଭାଇ, ତମେ ସେ ପ୍ରକୃତ ଚାଷୀ ଭାଇ ମାନେ ସବୁଦିନିଆ ଚାଷୀଙ୍କ କଥା କହୁଛ କି? ନା ମ, ଆମେ କହୁଛୁ ଇଏ ଅଦିନିଆ ଧୋବ ଫରଫରିଆ ଚାଷୀଙ୍କ କଥା, ଯିଏ ଦିଲ୍ଲୀରୁ ଆଇଛନ୍ତି ଚାଷ କରି। ହେଇ ଦେଖୁନ, କୋଉ କୋଉ ସେ ଚାଷୀ ଧଳା କୁର୍ତ୍ତାର ପେଣ୍ଟକୁ ଟେକିକି ମୋଡ଼ିଲେଣି। ଆଲୋ ଆଲୋ, ଇଏ ପା ଆମ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାରେ। ହେଇ ମୋ ତାଙ୍କ ପେଣ୍ଟ ଟେକା ଦେଖିକି ଏ ପାଖରେ ଠିଆ ହେଇଥିବା ପାଖ ଲୋକ କହିଲେଣି, ଆଜିକାଲି ବୁଟ ପିନ୍ଧିକି ଲୋକ ଚାଷ କଲେଣି। ହଁ, ସତେ କି? ହଇରେ ନାରାୟଣ, ଲାଗୁଛି ମନ୍ତ୍ରୀ ତ ଦିଲ୍ଲୀରୁ ଆଇଛନ୍ତି, ହେଲେ ଇଏ ଭାଇ ବୋଧେ ଅଷ୍ଟ୍ରେଲିଆ କି ଆମେରିକା ଚାଷୀକୁ ଦେଖିକି ଆଇଛନ୍ତି। ଆଉ କହୁନାହାନ୍ତି, ବୁଟ ପିନ୍ଧା ଚାଷୀ ତ ଆମ ଆଡ଼େ ନାହାନ୍ତି। ନା, ତମେ ସେ ବୁଟ କଥା ଛାଡ଼ ହୋ, ଇଆଡ଼େ ଦେଖ, ମୋ ମନ୍ତ୍ରୀ ଆମର ବିହନ ବୁଣିବା ପାଇଁ ରେଡି ହେଇଗଲେଣି। ଏ ଅନାମ, ସେ ନନା ବୋଧେ ମନ୍ତ୍ରୀଙ୍କ ଧାନ ବିହନ ଗଉଣିଟା ଧରିକି କହୁଥିଲେ, ମୁଁ ଧରିଛି, ଆପଣ ଚାଲନ୍ତୁ।
ନାଇଁ ନାଇଁ, ତାକୁ ଆରେ ଭାଇ, ସେ ଚାଷୀ।
ସେ ପାଖରେ ସେ ଭାଇ ପୁଣି କହିଲେଣି, ଛାଡ଼ ଛାଡ଼, ତାଙ୍କୁ ଦିଅ, ସେ ଚାଷୀ, ସିଏ ହଳ କରନ୍ତି।
ଆରେ ଭାଇ, ସେ ଚାଷୀ।
ହଁ, ସେଥିରେ ଆଉ ସନ୍ଦେହ ଅଛି? ଇଏ ହଳ କରିକି ବିରୋଧୀଙ୍କୁ ହଳ ବୁଲେଇ ଦେଇଛନ୍ତି ଟିକେ ଆମ ଟୁଡୁ ସାରେ। ଖାଲି ଦେଖିବା କଥା ଏଠି କେମିତି ହଳ କରୁଛନ୍ତି। ଇଲୋ ବୋଉ, ଇଏ କ'ଣ? ହେ ଭାଇ, ଗଲା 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 ଗଲା, ଇଏ ବଳଦ କ'ଣ କେନ୍ଦ୍ରମନ୍ତ୍ରୀଙ୍କ ହାତରୁ ତରିକିଲେଣି? ହେ ଭାଇ, ଆଲୋ, ଇଏ କ'ଣ ହଳ କରିବେ? ଏଠି ତ ବଳଦ ମନ୍ତ୍ରୀଙ୍କୁ ହଳ ବୁଲେଇ ଦେଲାଣି। ହଇରେ ନାରଣ, ଆଲୋ, ଇଏ ବିଜେଡି ବଳଦ କି? ଆ ଟିକେ କହନି କହନି, ଇଏ କୋଉ ଗାଁ ବଳଦ? ମଲା, ଇଏ ପା କେନ୍ଦ୍ରାପଡ଼ା। ଆଲୋ ଆଲୋ, ତା ମାନେ କେନ୍ଦ୍ରାପଡ଼ା ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ହଳ କରିବାକୁ? ନା ନା ନା, ତାହେଲେ ବଳଦର ଦୋଷ ନାହିଁ, ମାଟିର ଦୋଷ ଏଠି। ଆଉ ଆପଣ ଓଡ଼ିଶା ଆଇଲେ ଯଦି ମାଟି ଦେଖିକି ଚାଷ କରିଥାନ୍ତେ ନା ଆଉ। ଆପଣ ଏ ବିଜେଡି ଗଡ଼କୁ ଯାଇକି ବିଜେପି ଲଙ୍ଗଳ ବୁଲେଇଲେ ବଳଦ ମାନିବେ? ଆମକୁ ଯାହା ଲାଗୁଛି, ଇଏ ବଳଦ ବୋଧେ କାଳିଆ ଟଙ୍କାରୁ କୁଣ୍ଡା ନଡ଼ା ଖାଇଛି, ଆଉ ସେଇ ଯୋଗୁଁ କେନ୍ଦ୍ର ହାତ ବାଜିଲାରୁ ଏମିତି ତରକୁଛି। ହଇଲ ବଳଦ, ତୁ ବୋଧେ ଜାଣିନୁ, ନେତା ସିନା ରାଜ୍ୟର, କିନ୍ତୁ ଆଜି ତୁ ଯୋଉ ପେଜ ତୋରାଣୀ ପିଇକି ଆଇଥବୁ, ଆଉ ସେଇଟା ବା କେନ୍ଦ୍ରର। ଆ ନା ମ, ଯାହା କହିଲେ କ'ଣ ହବ, ବଳଦ ତ ହୁଡ଼ିଗଲା। ଆଉ ଦେଖୁନାହାନ୍ତି, ବଳଦର ଆକ୍ସନ ଦେଖିକି ମନ୍ତ୍ରୀ ବି ଲଙ୍ଗଳ ବେଣ୍ଟଟାକୁ ଛାଡ଼ିଦେଲେଣି। ହେ ଭାଇ, କ'ଣ କହିବ କୁହ, ଇଏ କାଳେ ଚାଷ କରନ୍ତି ଆଗରୁ। ଛାଡ଼ ଭାଇ, ଇଏ ତାହେଲେ ଏମିତି ମିଶନ 120 ପୂରଣ କରିବେ। ଆଉ ହେଇ ମ ଦେଖ, ଏଠି ବଳଦ ହୁଡ଼ିଲାଣି, ହେଲେ ସିଆଡ଼ୁ କିଏ ଭାରତ ମାତା କି ଜୟ, ବନ୍ଦେ ମାତରମ ପକେଇ ଚାଲିଛି। ହଁ, ସିଏ ତା ଡାଇଲଗ ଘୋଷିକି ଆଇଛି, ମନ୍ତ୍ରୀ ହଳ କଲାବେଳେ ସିଏ ନାରା ଦବ ଦଉଛି। ଆଉ ରାଣରେ ଭାଇ, ମଣିଷ ଆଶା କରିଥିଲା ଜଳଶକ୍ତି ମନ୍ତ୍ରୀଙ୍କ ହାତରୁ ଚାଷ ହବ, ମାନେ ବଢ଼ିଆ ଫସଲ ଏଠି ଅମଳ ହବ, ହେଲେ ଏଠି ତ ହଳ ଠିକ୍ ସେ ହେଇପାରୁନି। ଓହୋ, ସତରେ ନାରଣ, ଏତେ ଚାଷ କରି କରିକି ଆଜି ଗୋଡ଼ ହାତ ପୁରା ଘୋଳେଇ ପଇଲାଣି। ଆଜ୍ଞା, ଆଜି ପାଇଁ ଏତିକି ଥାଉ। ଏପିସୋଡ଼ କେମିତି ଲାଗିଲା ଚିଠି ଖଣ୍ଡ ଲେଖି ନିଶ୍ଚୟ ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.